ଶରଧାବାଲିରେ ତିନି ରଥ ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଯିବେ କାଳିଆ ଠାକୁର। ଶରଧାବାଲିରେ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଘଣ୍ଟଘଣ୍ଟା ଏବଂ ହରିବୋଲ ହୁଳହୁଳିରେ କମ୍ପୁଛି ଗଗନ ପବନ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ଦିନବ୍ୟାପୀ ଭକ୍ତଙ୍କୁ ଦର୍ଶନ ଦେବା ପରେ ସନ୍ଧ୍ୟାରେ ଚତୁର୍ଥା ବିଗ୍ରହ ଜନ୍ମବେଦୀ ତଥା ଆଡ଼ପ ମଣ୍ଡପକୁ ବିଜେ କରିବେ। ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଏଥର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଗୁଣ୍ଡିଚା ମନ୍ଦିର ଗର୍ଭଗୃହରେ ଏସି ଲାଗିଛି। ସେଭଳି ଠାକୁରଙ୍କ ପହଣ୍ଡି ରାସ୍ତାରେ ଖଣ୍ଡଲାଇଟ୍ ପଥର ପକାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପୂର୍ବରୁ ପିଣ୍ଟୁ ଆମକୁ ଦେଖାଉଥିଲେ ପରିବେଶ କେମିତି ରହିଛି, ଏବେ ଷଡ଼େନ୍ଦ୍ର ଆମ ସହିତ ଅଛନ୍ତି। ଷଡ଼େନ୍ଦ୍ର, ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଏବଂ ସେଇ ଗୋଟିଏ ଝଲକ ମହାପ୍ରଭୁଙ୍କର ପାଇବା ପାଇଁ ଲୋକମାନେ, ଭକ୍ତମାନେ ତରସି ଯାଉଛନ୍ତି। ଆଜି ସେମାନେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ, ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ପାଉଛନ୍ତି। କିନ୍ତୁ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ କେମିତି ବନ୍ଦୋବସ୍ତ ହେଇଛି ଟିକେ ଆମ ଦର୍ଶକଙ୍କୁ ଆପଣ ଦେଖାନ୍ତୁ ଏବଂ ଅଧିକ ସୂଚନା ବି ଦିଅନ୍ତୁ।
ପ୍ରବୀଣ, ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଆଡ଼ପ ମଣ୍ଡପରେ ଲୀଳାଖେଳା ଆରମ୍ଭ ହେବ। ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ନିଜ ବଡ଼ ଭାଇ ଭଉଣୀଙ୍କ ସହିତ ଯାଇଛନ୍ତି। ସମଗ୍ର ଗୁଣ୍ଡିଚା ମନ୍ଦିର ଶରଧାବାଲି ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଛି। ଶ୍ରୀ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି ଏବଂ ମହାପ୍ରଭୁ ଆଜି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଜନ୍ମବେଦୀ ଆଡ଼ପ ମଣ୍ଡପରେ ଅଧିଷ୍ଠିତ ହେବେ। ଅନ୍ୟପଟରେ ପ୍ରବୀଣ, ମୁଁ ଏଠି କହିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଆପଣଙ୍କୁ କହିବା ଚାହିଁବି, ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ପୂର୍ବରୁ ନିଷ୍ପତ୍ତି ନେଇଥିଲା ଯେ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ, ସେତେବେଳେ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାରର ରୂପା ଛାଉଣି କରାଯିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ବି ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ, କିଭଳି ଭାବରେ ଯେଉଁ ଅବିକଳ ସିଂହଦ୍ୱାର ତାହା ସ୍ଥାପନ ହୋଇସାରିଛି। ଆପଣ ଦେଖନ୍ତୁ, ସେ ଦୃଶ୍ୟ ପ୍ରଥମେ ଦେଖି ନିଅନ୍ତୁ। ଇଏ ହେଉଛି ଅବିକଳ ସିଂହଦ୍ୱାରର ଢାଞ୍ଚା, ଯାହା କୁଶଳୀ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏବଂ ଯେଉଁ ମୂଳ ସିଂହଦ୍ୱାର ତାହା ବର୍ତ୍ତମାନ ନାହିଁ, ତାକୁ ନିଆଯାଉଛି ରୂପା ଛାଉଣି କରିବା ପାଇଁ। ଆମେ କିଛି ସେବାଯୋଗର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର 8ଟି ଦ୍ୱାର ରୂପା ଛାଉଣି ହେଉଥିଲା ଭିତରେ, ବର୍ତ୍ତମାନ ସିଂହଦ୍ୱାର ରୂପା ଛାଉଣି ହେବ, କେମିତି ଲାଗିବ ସିଂହଦ୍ୱାର ରୂପା ଛାଉଣି ହେଲେ?
ବହୁତ ସୁନ୍ଦର ଲାଗିବ। ମହାପ୍ରଭୁଙ୍କ ଦୟା ଏଇଟା। ଏଇଟା ପରିବର୍ତ୍ତନ ହେଉଛି, ସଂସାର ପରିବର୍ତ୍ତନ ହେଉଛି, ଭଗବାନ ବି ଚାହୁଁଛନ୍ତି ପରିବର୍ତ୍ତନ ହେବାକୁ, ତେଣୁ ପରିବର୍ତ୍ତନ ହେଉଛି। ଆଉ ମହାପ୍ରଭୁଙ୍କ ଏଇ ଯେଉଁ ସିଂହଦ୍ୱାର, ଏ ଦ୍ୱାର ବଦଳି ନୂଆ ଦ୍ୱାର ବସିବ, ନୂଆ ରୂପା ଛାଉଣି ହେବ, ବହୁତ ସୁନ୍ଦର ବି ଲାଗିବ। ଜୟ ଜଗନ୍ନାଥ।
ଭିଡ଼ିଓଗ୍ରାଫର ପ୍ରଦୀପ ସେ ଦୃଶ୍ୟ ଦେଖାଉଛନ୍ତି। ଇଏ ହେଉଛି ଅବିକଳ ସିଂହଦ୍ୱାର ଢାଞ୍ଚା, ଯେଉଁଥିରେ ପଦ୍ମଫୁଲ ଚିହ୍ନ, ସିଂହ ଚିହ୍ନ, ଯେଉଁଭଳି ଭାବରେ ସିଂହଦ୍ୱାରର ଆକୃତି, ଡିଜାଇନ ଉତ୍କଳୀୟ କଳା ସ୍ଥାପତ୍ୟ, କଳିଙ୍ଗ ସ୍ଥାପତ୍ୟ କଳାରେ ଥିଲା ମହାପ୍ରଭୁଙ୍କର ସିଂହଦ୍ୱାର, ଯାହାକି ଶହ ଶହ ବର୍ଷ ଧରି ରହିଆସିଛି ଏବଂ ଦୀର୍ଘ ବର୍ଷ ଧରି ଯାହାର ମରାମତି ଆବଶ୍ୟକ ହେଉଥିଲା। ଏହାର ରୂପା ଛାଉଣି ପାଇଁ ମୁମ୍ବାଇର ଜନୈକ ଭକ୍ତ ରୂପା ଦାନ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ଗଜପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ନବଦିନାତ୍ମକ ଘୋଷଯାତ୍ରା ସମୟରେ ହିଁ ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କରାଯିବ। ଏବଂ ଆପଣ ଦେଖୁଛନ୍ତି ଅବିକଳ ସିଂହଦ୍ୱାର, ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ପ୍ରଭାବିତ ହେବ ନାହିଁ, ତେଣୁ ସେହି କାରଣରୁ ଅସ୍ଥାୟୀ ସିଂହଦ୍ୱାର ବା ରେପ୍ଲିକା ଶ୍ରୀମନ୍ଦିର ସିଂହଦ୍ୱାରର ତାହା ସ୍ଥାପନ ହୋଇସାରିଛି। ଅନ୍ୟପଟରେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁମାନେ କୁଶଳୀ କାରିଗର ଅଛନ୍ତି ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ଆସିଲେଣି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ କରାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ପୂର୍ବରୁ ସୂଚନା ଦେଇଥିଲେ ଯେ ଏହି ସ୍ଥାନକୁ କଡ଼ା ସୁରକ୍ଷା ବଳରେ ମଧ୍ୟ ରଖାଯିବ, ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ, ସିସିଟିଭି କ୍ୟାମେରା ରହିବ, ନୋ ମ୍ୟାନ୍ସ ଲ୍ୟାଣ୍ଡ ହେବ, ଆବଶ୍ୟକ ପଡ଼ିଲେ ଭକ୍ତଙ୍କୁ ଅନ୍ୟ ଦ୍ୱାର ଦେଇ ଛଡ଼ାଯିବ। ଆପଣ ଦେଖିବା ପାଇଁ ଚାହିଁବୁ, ସବୁ ଷ୍ଟିଲ୍ର ବ୍ୟାରିକେଡ୍ ବର୍ତ୍ତମାନ ଅଣାଯାଇଛି ଏବଂ ଯେଉଁମାନେ କୁଶଳୀ କାରିଗର ବିଭିନ୍ନ ସମୟରେ ଏଏସ୍ଆଇର ଯେତେବେଳେ ଅନୁମତି ମିଳିସାରିଥିଲା, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସହିତ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସି ବାରମ୍ବାର ସିଂହଦ୍ୱାରର ମାପଚୁପ କରିଥିଲେ ଏବଂ ସେହି ମାପଚୁପ ଆଧାରରେ ହିଁ ଶ୍ରୀମନ୍ଦିର ସିଂହଦ୍ୱାରର ଯେଉଁ ଅବିକଳ ଡିଜାଇନ ତାହା ପ୍ରସ୍ତୁତ ହୋଇଥିଲା ଏବଂ ବର୍ତ୍ତମାନ ତାକୁ କୁଶଳୀ କାରିଗରମାନେ ଧରି ଆସିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ବେଶୀ ଭିଡ଼ ନାହିଁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ,
ଗର୍ଭଗୃହ ଯାଞ୍ଚ ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।